ଏତେ ସବୁ ଘଟଣା ପରେ କାହିଁକି ଏ ନିର୍ଯାତନା କମୁନି? କ'ଣ ପାଇଁ ଉଦ୍ବେଗଜନକ ସ୍ଥିତିରେ ରହିଛି? ଆହୁରି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, ବଢ଼ି ବଢ଼ି ଚାଲିଛି। କ'ଣ ପାଇଁ, କାହିଁକି ନିଦରେ ଶୋଇଛନ୍ତି ସରକାର? ଆମେ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜଗତସିଂହପୁର ଯାଇଥିଲୁ, ଯେଉଁଥିରେ ପୀଡ଼ିତାଙ୍କୁ ଆମେ ହସ୍ପିଟାଲରେ ଭେଟିଲୁ। ଏସ୍ପି ମହୋଦୟଙ୍କର ଯେଉଁ ଅସହାୟତା, କିଭଳି ଭାବରେ ସେଠି ରାଜନୈତିକ ହସ୍ତକ୍ଷେପ ହେଉଛି। ଗୋଟିଏ ମାସ ଭିତରେ ପାଞ୍ଚ ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର ଟ୍ରାନ୍ସଫର ହେଇଛନ୍ତି। 5 ଦିନ ହେଇଗଲା, କେହି ଗିରଫ ହେବାର ନାହିଁ। କାହାରିକୁ ଗିରଫ କରିପାରିଲେନି। ତଦନ୍ତ ତା ବାଟରେ ଚାଲିଛି, ଅପରାଧୀ ତାଙ୍କ ବାଟରେ ବୁଲୁଛନ୍ତି। ସମସ୍ତଙ୍କୁ ମୋ ନମସ୍କାର। ଅଲରେଡ଼ି ଆମର ଏକ୍ସ ଏମ୍ଏଲ୍ଏ ପ୍ରଶାନ୍ତ ମୁଦୁଲି ମହୋଦୟ ଏବଂ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଏ ବିଷୟରେ ଆପଣଙ୍କୁ ଅବଗତ କରେଇଛନ୍ତି, କିଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା କମିବାର ନାଁ ଧରୁନି। ଆମେ ଆଜି କ୍ଷୋଭର ସହିତ କହିବାକୁ ଚାହୁଁଛୁ ଯେ ଏତେ ସବୁ ଘଟଣା ପରେ କାହିଁକି ଏ ନିର୍ଯାତନା କମୁନି? କ'ଣ ପାଇଁ ଉଦ୍ବେଗଜନକ ସ୍ଥିତିରେ ରହିଛି? ଆହୁରି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, ବଢ଼ି ବଢ଼ି ଚାଲିଛି। ବୋଧହୁଏ ଏଇଥିପାଇଁ ଏଠି ସରକାର କହିଲେ କିଛି ନାହିଁ। ସରକାରୀ ସ୍ଥାଣୁତା ଏବଂ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ପୋଲିସ ଠିକ୍ ଭାବରେ କାମ କରିପାରୁନାହିଁ। ଅପରାଧିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି, ସେମାନେ ସକ୍ରିୟ ହେଉଛନ୍ତି ଏବଂ ସେମାନେ ଆହୁରି ଅପରାଧ ଘଟାଇବା ପାଇଁ ଉତ୍ସାହିତ ହେଉଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଆଜି ଏତିକି କହିବାକୁ ଚାହୁଁଛୁ, ଏଠି ଗୋଟିଏ ଘଟଣା ନୁହେଁ, ଆପଣ ଯଦି ଦେଖିବେ ପ୍ରତ୍ୟେକ ଦିନ କେତେ ଘଟଣା ଘଟୁଛି। ଯାହା କୁହାଯାଉଥିଲା ଯେ ଜଗତସିଂହପୁର ହେଉ, ଯାଜପୁର ହେଉ, ମାଲକାନଗିରି ହେଉ, ପୁରୀ ହେଉ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ନାବାଳିକା, ଛାତ୍ରୀ, ଝିଅଟିଏ ଆଜି ସମସ୍ତଙ୍କ ଉପରେ ନିର୍ଯାତନା ହେଉଛି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ନିରୀହ ଝିଅମାନେ। କ'ଣ ପାଇଁ, କାହିଁକି ନିଦରେ ଶୋଇଛନ୍ତି ସରକାର? ଆମେ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜଗତସିଂହପୁର ଯାଇଥିଲୁ, ଯେଉଁଥିରେ ପୀଡ଼ିତାଙ୍କୁ ଆମେ ହସ୍ପିଟାଲରେ ଭେଟିଲୁ, ତାଙ୍କ ମାଆଙ୍କ ସହିତ ଆଲୋଚନା ମଧ୍ୟ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏସ୍ପିଙ୍କି ମଧ୍ୟ ଭେଟିଲୁ। ଆଜି ଦେଖିଲୁ ଏସ୍ପି ମହୋଦୟଙ୍କର ଯେଉଁ ଅସହାୟତା, କିଭଳି ଭାବରେ ସେଠି ରାଜନୈତିକ ହସ୍ତକ୍ଷେପ ହେଉଛି। ଗୋଟିଏ ମାସ ଭିତରେ ପାଞ୍ଚ ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର ଟ୍ରାନ୍ସଫର ହେଇଛନ୍ତି। ଜଣେ ମାତ୍ର ମହିଳା ସବ୍ ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ଟ୍ରାନ୍ସଫର କରିଦିଆଗଲା। ଏଇଠୁ କ'ଣ ଦର୍ଶାଉଛି ଯେ ରାଜନୈତିକ ହସ୍ତକ୍ଷେପ ଏତେ ବଢ଼ିଯାଇଛି, ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଥିରେ ପୋଲିସ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ ହେଇକି ବସିଛନ୍ତି, କିଛି କରିପାରୁନାହାନ୍ତି। ଯେଉଁଥିପାଇଁ ଆପଣ ଦେଖନ୍ତୁ, ବଳଙ୍ଗା ଘଟଣାର କେତେ ଦିନ ହେଇଗଲା ଆଜ୍ଞା। ଏଇଠୁ ହିଁ ଜଣାପଡ଼ୁଛି ପାରିବା ପଣିଆ ସରକାରଙ୍କର। 5 ଦିନ ହେଇଗଲା, କେହି ଗିରଫ ହେବାର ନାହିଁ। କାହାରିକୁ ଗିରଫ କରିପାରିଲେନି। ତଦନ୍ତ ତା ବାଟରେ ଚାଲିଛି, ଅପରାଧୀ ତାଙ୍କ ବାଟରେ ବୁଲୁଛନ୍ତି। ଜଗତସିଂହପୁରରେ ସେ ଭଲ ଭାବରେ ଜାଣିସାରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସୁଦ୍ଧା ଜଣେ ଅପରାଧୀକୁ ଗିରଫ କରାଯାଇଛି, ଆଉ ଜଣେ ସେମିତି ବୁଲୁଛି। ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ନିର୍ଯାସରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ, ଯେଉଁଥିରେ କି ବିଜୁ ଜନତା ଦଳ ଡିମାଣ୍ଡ କରିଥିଲା ଯେ ଗୋଟେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ କରାଯାଉ। ସରକାର କାହିଁକି ଶୁଣୁନାହାନ୍ତି? ସରକାରଙ୍କର ସମ୍ବେଦନଶୀଳତା ନାହିଁ। ଆଜି କ'ଣ ମହିଳା ସୁରକ୍ଷା ପାଇଁ ଗୋଟେ ହାଇ ଲେବୁଲ୍ ମିଟିଂ କରିବା ପାଇଁ ସରକାର ଯୋଜନା କରୁଥିଲେ, ତାଇ ବି ହେଇପାରିଲାନି। ଏଇଠୁ ଜଣାପଡ଼ୁଛି କେତେ ସମ୍ବେଦନଶୀଳ, କେତେ ଚିନ୍ତା କରୁଛନ୍ତି ମହିଳାଙ୍କ ସୁରକ୍ଷା ପାଇଁ। ଆମକୁ ଲାଜ ଲାଗୁଛି ଆଜ୍ଞା, ଓଡ଼ିଶାର ମହିଳା ଭାବରେ କହିବା ପାଇଁ। ଆଜିକା ଡେଟ୍ରେ ଯେଉଁ ଓଡ଼ିଶାକୁ ନେଇକି ଆମେ ଗର୍ବ କରୁ, ଯେଉଁ ଓଡ଼ିଆ ଅସ୍ମିତା କଥା ସେଇମାନେ କହିକି ସରକାରକୁ ଆସିଛନ୍ତି, ତାଙ୍କୁ ବି ଟିକେ ଲାଜ ଲାଗିବା ଦରକାର ଯେ ଆଜି ଓଡ଼ିଶା କେବଳ ଦେଶରେ ନିନ୍ଦିତ ହେଇନାହିଁ ନାରୀ ନିର୍ଯାତନାକୁ ନେଇକି। ୟୁଏସ୍ର ଯେଉଁ ଟ୍ରାଭେଲ୍ ଆଡ଼ଭାଇଜରୀ ହେଇଥିଲା ଲେବୁଲ୍ 2, ସେଇଥିରେ ମଧ୍ୟ ଦର୍ଶାଯାଇଥିଲା ଯେ ଓଡ଼ିଶା କେମିତି ଭଲନରେବୁଲ୍ ରହିଛି ମହିଳା ନିର୍ଯାତନାକୁ ନେଇକି। କିଭଳି ଭାବରେ ୟୁଏସ୍ରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆଡ଼ଭାଇଜରୀ ଦିଆଯାଇଛି, କେତେ ସତର୍କତା ଅବଲମ୍ବନ କରିବେ। ତଥାପି ଚେତିଲେନି ସରକାର। ତାପରେ ମଧ୍ୟ ଗୋପାଳପୁରରେ ଗଣଦୁଷ୍କର୍ମ ହେଲା ଗୋଟେ।